ସଙ୍ଗରୋଧରେ ଥିବା ମଙ୍କିପକ୍ସ ରୋଗୀଙ୍କଠାରେ ପଶ୍ଚିମ ଆଫ୍ରିକୀୟ କ୍ଲାଡ୍ 2 ଭୂତାଣୁ ଥିବା ସ୍ପଷ୍ଟ ହୋଇଛି। ଏହି କ୍ଲାଡ୍ 2 ଭୂତାଣୁ ବର୍ତ୍ତମାନ ସାଧାରଣ ଜରୁରୀ ପରିସ୍ଥିତିର ଅଂଶବିଶେଷ ନୁହେଁ। ସଂକ୍ରମିତ ଏବେ ସଙ୍ଗରୋଧରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଜନସାଧାରଣଙ୍କୁ ତତ୍କାଳ ବିପଦ ନାହିଁ। ପ୍ରଥମ ସନ୍ଦିଗ୍ଧ ମଙ୍କିପକ୍ସ ସଂକ୍ରମିତ କୁହାଯାଉଥିବା ରୋଗୀଙ୍କଠାରେ ଯାତ୍ରା ସହିତ ଜଡ଼ିତ ସଂକ୍ରମଣ ଥିବା ଜଣାଯାଇଛି। ପରୀକ୍ଷଣରେ ରୋଗୀଙ୍କଠାରେ ପଶ୍ଚିମ ଆଫ୍ରିକୀୟ କ୍ଲାଡ୍ 2 ଏମ୍ପକ୍ସ ଭୂତାଣୁ ଥିବା ସ୍ପଷ୍ଟ ହୋଇଛି। ଏ ମାମଲା 2022 ଜୁଲାଇଠାରୁ ଭାରତରେ ପୂର୍ବରୁ ରିପୋର୍ଟ ହୋଇଥିବା ପୂର୍ବର 30ଟି କେସ୍ ଭଳି ସମାନ। ବର୍ତ୍ତମାନର ସାର୍ବଜନୀନ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତିର ଅଂଶବିଶେଷ ନୁହେଁ, ଯାହା ଏମ୍ପକ୍ସ କ୍ଲାଡ୍ 1 ପାଇଁ ଜାରି କରାଯାଇଛି। ଗତ ଅଗଷ୍ଟ 14 ତାରିଖରେ ମଙ୍କିପକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଥିଲା। ପାଖାପାଖି 17ଟି ଦେଶକୁ ମଙ୍କିପକ୍ସ ବିସ୍ତାର କରିସାରିଛି। ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ଆଲୋଚନା ପାଇଁ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯେଉଁ ପଶ୍ଚିମ ଆଫ୍ରିକୀୟ କ୍ଲାଡ୍ 2 ଏମ୍ପକ୍ସ ଭୂତାଣୁ, ଇଏ ବୋଧହୁଏ ସେତେଟା ବିପଜ୍ଜନକ ନୁହେଁ। ଆକୁ ନେଇ ଗୋଟେ ଆଶ୍ୱସ୍ତିକର ଖବର ଆମେ ଅଣାଯାଇପାରେ ସାମ୍ନାକୁ।
ସବୁ ଆକ୍ଚୁଆଲି ମଙ୍କି ପକ୍ସର ଦିଟା କ୍ଲେଡ୍ ଅଛି, କ୍ଲେଡ୍ 1 ଆଉ କ୍ଲେଡ୍ 2। କ୍ଲେଡ୍ 1ର ଯୋଉଟା ଇଷ୍ଟ ଆଫ୍ରିକା, ସେଣ୍ଟ୍ରାଲ ଆଫ୍ରିକାରେ ବେଶୀ ଏଣ୍ଡେମିକ୍ ହେଇଛି। ଆଉ କ୍ଲେଡ୍ 1 ସ୍ପେଶିଆଲି ତାର ନୂଆ ମ୍ୟୁଟେସନ ହେଇକିରି କ୍ଲେଡ୍ 1 ବି ଭ୍ୟାରିଏଣ୍ଟଟା, କ୍ଲେଡ୍ 1 और କ୍ଲେଡ୍ ବି ଭ୍ୟାରିଏଣ୍ଟକୁ ଏମାନେ, ସରି, ବିଶ୍ୱ ସ୍ୱାସ୍ଥ୍ୟ ସଂଘ ତା ଉପରେ ଫୋକସ କରିଛି, ଏଇଟା ପବ୍ଲିକ ହେଲ୍ଥ ଏମର୍ଜେନ୍ସି। କିନ୍ତୁ କ୍ଲେଡ୍ 2 ତାକୁ କିଛି କୁହାଯାଏ ନାହିଁ। କ୍ଲେଡ୍ 2ଟା ୱେଷ୍ଟର୍ଣ୍ଣ ଆଫ୍ରିକାରେ ମିଳୁଛି। ତେଣୁ କ୍ଲେଡ୍ 2 ଯୋଉ ବାହାରିଛି ଆମ ଇଣ୍ଡିଆରୁ, ଆମେ ଡରିବା କଥା ନାହିଁ। 2022ରୁ ଆମର ପ୍ରାୟ 30ଟା ଖଣ୍ଡେ ଇଣ୍ଡିଆରେ ବାହାରିଛି କ୍ଲେଡ୍ 2 ଭୂତାଣୁ। ତେଣୁ ଏଇ ଯୋଉ ଭାଇରସ ଭ୍ୟାରିଏଣ୍ଟଟା କ୍ଲେଡ୍ 2।
ବିଲକୁଲ, ଏଥିରେ କୌଣସି ତତ୍କାଳ ବିପଦ ନାହିଁ ଏକଥା କୁହାଯାଉଛି। ଯେତେବେଳେ କ୍ଲାଡ୍ 2 ଏମ୍ପକ୍ସ ଭୂତାଣୁ ସ୍ପଷ୍ଟ ହୋଇଥିବା କଥା ସାମ୍ନାକୁ ଆସୁଛି, ଏଥିରେ କୌଣସି ତତ୍କାଳ ବିପଦ ନଥିବା କଥା କୁହାଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।